ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଯେଉଁ ଗଛଟି ଦେଖାଉଛି, ଏହି ଗଛଟି ଏତେ ଚମତ୍କାରୀ ଗଛ କି ଏହି ଗଛକୁ ଯଦି ଆପଣମାନେ ପବିତ୍ର ଦୁର୍ଗା ପୂଜା ଦିନ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଯଦି ଆପଣଙ୍କ ଘରେ ପାରିବାରିକ ସମସ୍ୟା ବହୁତ ବର୍ଷ ହେଲାଣି ଲାଗି ରହିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଡ଼ୁନାହିଁ, ଶାଶୁ ନଣନ୍ଦ ମଧ୍ୟରେ ପଡ଼ୁନାହିଁ, ଦିଅର ଭାଉଜ ମଧ୍ୟରେ ପଡ଼ୁନାହିଁ, ଆପଣଙ୍କର ଶତ୍ରୁ ପ୍ରବଳ ଅଛନ୍ତି, ଆପଣ ଯେତେ ରୋଜଗାର କରୁଛନ୍ତି କିଛି ଚାହୁଁଛନ୍ତି ନୂଆ କରିବା ପାଇଁ କରିପାରୁନାହାନ୍ତି, ଆପଣଙ୍କ ଘରେ ଟଙ୍କାଟିଏ ରହୁନାହିଁ, ଆପଣଙ୍କର କୋର୍ଟ କଚେରୀ ମାମଲା ଆଜି ପର୍ଯ୍ୟନ୍ତ ଛିଣ୍ଡୁନାହିଁ, ଆପଣ ଘରଟିଏ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଘର ଖଣ୍ଡେ କରିପାରୁନାହାନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସବୁବେଳେ ଲାଗି ରହୁଛି, ତେବେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଘାସ ପରି ଦେଖାଯାଉଥିବା ଏହି ଗଛଟି କ'ଣ ଏବଂ ଏହାର କ'ଣ ତାନ୍ତ୍ରିକ ବିଧି ରହିଛି, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ସବୁକିଛି ବୁଝେଇକି କହିବି, ଯାହାଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାକୁ ଆପଣମାନେ ଅତି ସହଜରେ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଘାସ ପରି ଦେଖାଯାଉଥିବା ଏହି ଗଛଟିକୁ ଆମେ ଅଗ୍ରଗଣ୍ଠି ଗଛ କହୁ। ଏହି ଅଗ୍ରଗଣ୍ଠି ଗଛ ଆପଣମାନଙ୍କୁ ବର୍ଷା ଦିନେ ଯେକୌଣସି ସ୍ଥାନରେ ଦେଖିବାକୁ ମିଳେ ଏବଂ ଆପଣମାନେ ଏହି ଅଗ୍ରଗଣ୍ଠି ଗଛକୁ ଅତି ସହଜରେ ପାଇପାରିବେ। ତେବେ ପ୍ରିୟ ଭକ୍ତଗଣ, ପବିତ୍ର ଦୁର୍ଗା ପୂଜା ଆର ମାସ 1 ତାରିଖରେ ପଡ଼ୁଛି। ଆପଣମାନେ 30 ତାରିଖ ଦିନ ଏହି ଅଗ୍ରଗଣ୍ଠି ଗଛ ପାଖକୁ ଯିବେ, ଧୂପ, ଦୀପ, ନୈବେଦ୍ୟ, କଦଳୀ, ପଞ୍ଚାମୃତ ଆଦି ଦେଇ ଏହି ଗଛଟିକୁ ପୂଜା କରିବେ ଏବଂ ଏହି ପୂଜା ବିଧି କରିବା ସମୟରେ ଆପଣଙ୍କୁ କେହି ନ ଜାଣନ୍ତି ଆପଣ ଏହି ବିଧିଟି କରୁଛନ୍ତି ବୋଲି। ଆପଣମାନେ ଏ ଗଛଟିକୁ ପୂଜା କରି ସେଇଦିନ ଆପଣ ନିଜ ଘରକୁ ପଳାଇ ଆସିବେ। ତା ପରଦିନ ପବିତ୍ର ଦୁର୍ଗା ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଯେଉଁ ଗଛଟିକୁ ପୂଜା କରିଥିବେ ସେଇ ଗଛଟିକୁ ଓପାଡ଼ି ଦେବେ ଏବଂ ସେଇ ଗଛରୁ ଯେଉଁ ସବୁ ଚେର ଥିବ ସେଇ ଚେରକୁ ଘରକୁ ଆଣିବେ ଏବଂ ଏହି ଚେରକୁ ଭଲ ଭାବରେ ଗଙ୍ଗା ଜଳ ଏବଂ କ୍ଷୀର ସାହାଯ୍ୟରେ ଧୋଇ ନେବେ ଏବଂ ଆପଣମାନେ ଏହି ଗଛଟିକୁ ଆଣିବା ପାଇଁ ଯିବେ ଯେଉଁ ସମୟରେ, ସେ ସମୟ ବ୍ରହ୍ମ ମୁହୂର୍ତ୍ତ ହୋଇଥିବା ନିହାତି ଆବଶ୍ୟକ ଏବଂ ଆପଣମାନେ ଗାଧେଇ ପାଧେଇ ସଫା ବସ୍ତ୍ର ପିନ୍ଧି ଯିବେ ଏବଂ ଏହି ଚେରଟିକୁ ଆପଣ ନିଜ ଘରକୁ ଆଣିବେ, କ୍ଷୀର ଏବଂ ଗଙ୍ଗା ଜଳରେ ଏହି ଚେରକୁ ଧୋଇ ନେବେ ଏବଂ ଆପଣଙ୍କ ଘରର ଦୁଆର ଯେଉଁ ବାଟେ ଆପଣ ଘରୁ ବାହାରକୁ ବାହାରୁଛନ୍ତି ସେହି ଜାଗାରେ ଆପଣ ନାଲି କପଡ଼ା ସାହାଯ୍ୟରେ ଏହାକୁ ଭଲ ଭାବରେ ବାନ୍ଧି ଘରର ଦୁଆର ମୁହଁରେ ବାନ୍ଧି ନେବେ। ପ୍ରିୟ ଭକ୍ତଗଣ, ଆପଣ ଏହାକୁ ନିଜ ଘରର ଦୁଆର ମୁହଁରେ ବାନ୍ଧିବା ଦ୍ୱାରା ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କର କୋର୍ଟ କଚେରୀ ମାମଲା ଅତି ଶୀଘ୍ର ସଲ୍ଭ ହୋଇଯିବ। ଆପଣଙ୍କ ଘରେ ଧନ ରହୁନଥିଲା, ଦୁର୍ଗା ପୂଜା ଦିନଠାରୁ ଆପଣଙ୍କ ଘରେ ଧନ ରହିବା ଆରମ୍ଭ ହୋଇଯିବ। ଆପଣଙ୍କ ଘରେ ଯଦି ପାରିବାରିକ ସମସ୍ୟା ଥିବ ସେ ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।